ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଆମେ ଆସି ଚନ୍ଦ୍ରଭାଗାରୁ ଆସିକି କୋଣାର୍କରେ ପହଞ୍ଚି ସାରିଲୁଣି। ଯେଉଁମାନେ ନେକ୍ସଟ ବ୍ଲଗ୍ଟି ଦେଖିନାହାନ୍ତି, ଚନ୍ଦ୍ରଭାଗାରେ ଆମର କ'ଣ କେମିତି କଟିଲା, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି କ୍ଲିକ୍ କରି ଦେଖିପାରିବେ ଆପଣମାନେ। ଆସନ୍ତୁ ଦେଖିବା। ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆସି ପହଞ୍ଚିଗଲୁଣି। କ'ଣ ଆମେ ସବୁ ଦେଖୁଛୁ, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବୁ। ଆଉ ଆସନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଉ କୋଣାର୍କ ମନ୍ଦିରରେ କ'ଣ ସବୁ ଆମେ ଦେଖିଲୁ, କ'ଣ ସବୁ ହେଲା, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲନ୍ତୁ। ହଁ। ବୋଉ, ବାପା ଏମାନେ ସବୁ ପଳେଇ ଆସିଲେଣି। ମୁଁ ଯାଉଛି ସେମାନଙ୍କ ପାଖକୁ। ମାନେ ପଳେଇ ଆସିସାରିଲେଣି ଏତେ ଗୋଟେ ବାଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ବି ଆସିଥିବେ ବୁଲିବା ପାଇଁ ଏ ଜାଗାକୁ। ଆପଣମାନେ ବି ଦେଖିଥିବେ କେତେ ସୁନ୍ଦର ହେଇଛି ଏ ଜାଗାଟା। ଦେଖନ୍ତୁ ଆପଣମାନେ, କୋଣାର୍କ ମନ୍ଦିରରେ ଯେଉଁ ଜିନିଷ ଗୁଡ଼ା ପ୍ଲେନ୍ ପ୍ଲେନ୍ ଦେଖାହେଉଛି, ଆପଣମାନେ ଜାଣିପାରୁଥିବେ। ମୁଁ ଦେଖାଉଛି କ୍ୟାମେରାରେ, ସେ ପଥର ଗୁଡ଼ା ନା ଡିଜାଇନ୍ ପଥର ଗୁଡ଼ା ଖସି ପଡ଼ିଲାଣି। ଆଉ ସେ କାମ ତ ଆଉ କରି ହେଉନି, ଯେଉଁଥିପାଇଁ କି ଡିଜାଇନ୍ ପଥର ଲଗେଇ ହେଉନି। ସେଥିପାଇଁ ପ୍ଲେନ୍ ପ୍ଲେନ୍ ପଥର ଲଗେଇ ଦେଉଛନ୍ତି। ଆପଣମାନେ ଦେଖନ୍ତୁ, କେତେ ଗୁଡ଼ିଏ ଜାଗାରେ ସେଇ ଟାଇପ୍ର ହେଇଛି। ଆସ ଦେଖିବା। ଆ ପଳେଇ ଆ I. ଆଉ ତା ନିଦ।
ରାତିରେ ଡର ଲାଗିବ।
ଡର କାହିଁ ଲାଗେ? ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଛି। କ'ଣ? କୁଆଡ଼େ ଯାଉଛୁ କୁଆଡ଼େ? ଆଁ?
ବସିକି ଯାଉ ଆମେ।
ହାଁ?
ଆମେ ବସିବୁ ଆସିକି ତାତାରିଆ।
ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମନ୍ଦିରକୁ ଆସିଛୁ, ଏଠି ନା ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ପ୍ରଥମେ ଏଠି ଆସିକି ଛାୟା ଦେବୀଙ୍କ ପାଖରେ ପଡ଼ନ୍ତି। ଏ ମନ୍ଦିର ଭିତରେ ଛାୟା ଦେବୀ ଅଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ପ୍ରଥମ ବି ସୂର୍ଯ୍ୟ କିରଣ ଉଦୟ ହେଲା, ଦେଖନ୍ତୁ ଆପଣମାନେ, ଛାୟା ଦେବୀଙ୍କ ଉପରେ ପଡ଼ିଛି। ଦେଖନ୍ତୁ ଆପଣମାନେ, ଏଇ ଯେଉଁ ପଥର ଯେଉଁ ମୂର୍ତ୍ତିଟି ଅଛନ୍ତି, ଆଙ୍କ ନାଁ ଛାୟା ଦେବୀ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ା କେମିତି ଭାଙ୍ଗିଗଲାଣି। ଏଠି ଆପଣମାନେ ଦେଖନ୍ତୁ, ଏଇ ଡିଜାଇନ୍ ଗୁଡ଼ା ଖସି ପଡ଼ିଛି, ପୁରା ପ୍ଲେନ୍ ହେଇଯାଇଛି କାନ୍ଥ ଗୁଡ଼ା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଲୁହା, କେତେ ବଡ଼ ବଡ଼ ଖଣ୍ଡ ଲୁହା ଥୁଆ ହେଇଛି ଏଠି।
ନା, ଗଳି ପଡ଼ିବ ବାବା, ପଡ଼ିଯିବ।
ଆମେ ଏବେ ଯାଉଛୁ ନବଗ୍ରହ ମନ୍ଦିରକୁ।
ଏଠି ଗୋଟେ ପ୍ରକାର ହେଇଛି ଉଞ୍ଚ।
ସେଟା ହେଇଛି ଏବେ, ଏଗୁଡ଼ା କରିଛନ୍ତି ନା। ଫ୍ରେଣ୍ଡସ୍, ଏଇଟା ହେଉଛି ନବଗ୍ରହ ମନ୍ଦିର। ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଭିତରେ ଠାକୁର ଅଛନ୍ତି। ଆସନ୍ତୁ ଦେଖିବା। ଏଠି ଫୁଲ ବିକ୍ରି ହେଉଛି ନବଗ୍ରହ ଠାକୁରଙ୍କର। ଦେଖନ୍ତୁ ଆପଣମାନେ, ନବଗ୍ରହ ମନ୍ଦିରରେ କ'ଣ ଠାକୁର ସବୁ ଅଛନ୍ତି।
ବୁଝିଲି ନା, କାମ ନସରି।
ଆମେ କୋଣାର୍କ ମନ୍ଦିରରୁ ଆସି ସାରିଲୁଣି। ଆମେ ଏବେ ଯାଉଛୁ କାକଟପୁର ମଙ୍ଗଳା। ଆପଣମାନେ ବି ଜାଣିଥିବେ କାକଟପୁର ମଙ୍ଗଳା। ଆମେ ଏବେ ଗାଡ଼ିରେ ଆସୁଛୁ। ମନ୍ଦିର ପାଖାପାଖି ହେଇଗଲୁଣି। ମନ୍ଦିର ଆସି ପହଞ୍ଚିଗଲୁ, କିନ୍ତୁ ମନ୍ଦିରରେ ମନା କରିଛନ୍ତି ମୋବାଇଲ ନେଇକି ଯିବା ପାଇଁ। ମୁଁ ସେଥିପାଇଁ ମୋବାଇଲ ନେଲି ନାହିଁ ଭିତରକୁ, କି ଛାଡ଼ିଲେନି ସେମାନେ। ଆମେ ଠାକୁର ଦର୍ଶନ କରିକି ଫେରି ଆଇଲୁଣି। କିନ୍ତୁ ଆପଣମାନଙ୍କ ବହୁତ ଇଚ୍ଛା ଥିଲା ଭିତରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି ବୋଲି, କିନ୍ତୁ ମୋବାଇଲ ନେବାର ଅନୁମତି ଯେହେତୁ ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି, ମୋବାଇଲ ନେଇପାରିଲିନି। ଆମେ ଏବେ କେଉଁଠିକି ଯାଉଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ବି ଯଦି ପୁରୀ ଆସିଥିବେ, ଆପଣମାନେ ଜାଣିଥିବେ, ଏ ଜାଗାକୁ ବି ଆସନ୍ତି ସମସ୍ତେ। ଆପଣମାନେ ନିଶ୍ଚିତ ଦେଖିକି କୁହନ୍ତୁ ଏଇଟା କେଉଁ ଜାଗା ବୋଲି। ମୁଁ ବି ଆପଣମାନଙ୍କୁ ଦେଖେଇବି ଏଇଟା କେଉଁ ଜାଗା। ଦେଖନ୍ତୁ ଆପଣମାନେ, ଏଇଟା କେଉଁ ଜାଗା ଜାଣିପାରିଲେନି ନା ଆପଣମାନେ? କେଉଁ ଜାଗାରେ ଆମେ ପହଞ୍ଚିଗଲୁ? ଆସନ୍ତୁ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଚାଲ ବୋଉ, ଆସ ଆସ। ସେ ଦେଖୁଥାନ୍ତୁ, ସେ ସମୁଦ୍ର କୂଳ ସେ ଥାଆନ୍ତୁ, ସେ ସମୁଦ୍ର କୂଳ ଥାଆନ୍ତୁ, ଆମେ ଯିବା।
ଅଲଗା ପ୍ରକାର ଦିମାଗ। କାଲି କହିଲା ମୁଁ ଗଲେ ମଟନ ଟିକେ ରଖିଦେଲା। ହଉ କହିଥିଲା ଆଉ।
ହଁ। ଚଣ୍ଡୀ ସମୁଦ୍ର କୂଳ ଥିବେ। ଆମେ ଠାକୁରଙ୍କ ପାଖରେ ଭୋଗ କରିକି ଆସିସାରିଲୁଣି, ସମୁଦ୍ର କୂଳକୁ ଯାଉଛୁ। ଚଣ୍ଡୀ, ଚଣ୍ଡୀ କୁଆଡ଼େ ଗଲା?
ମାମୁନିଆ।
ଫୋନ କର।
ବୁଲିଛ ମନ୍ଦିର?
କୁଆଡ଼େ ଯାଇଥିବ? ପଳେଇଥିବ ତ ଗାଡ଼ି ପାଖକୁ, ଗାଡ଼ି ପାଖକୁ।
ଗୋଟେ ବସିବ।
କୋଉଥିରେ? ନା, ପଳେଇ ଚାଲ, ଲେଟ୍ ହବ, ବୁଝିଲ ନା? ଚାଲ ଚାଲ।
ମୁଁ ତମେ ପଳେଇଥିବ, ମୁଁ।
ଆସ, ଚାଲ। ବାପା, ତମ ଚପଲ, ବାପା, ତମ ଜୋତା, ବାପା, ତମ ଜୋତା କାଇଁ? ହଁ। ହଁ, ଲେଟ୍ ହବ ଫେରେ, ଆହୁରି କେତେ ଜାଗା ଯିବାର ଅଛି। ଗୋଟେ ଜାଗାରେ ଏତେ ସମୟ ଦେଲେ ହେବନି।
ବାଟରେ ରହିକି ପଇସା କରିବେ ନା।
ମୁଁ ଚାର୍ଜରଟା ଟିକେ କାଢ଼ି। ବୋଉ ଖାଇବ କି? ବାପା ଖାଇବ କି? ବୋଉ ଖାଇବ? ମନା କଲେ, ମନା କଲେ, ବୋଉ ଖାଇବେନି। ହଁ?
ତମେ ଖାଇଦଉନ, ଭୋଗ ଦେନି।
5 ଟଙ୍କିଆ ଦେଲନି ଭାଇ।
20 ଟଙ୍କା, 30 ଟଙ୍କା ଗୋଟେ।
ଗୋଟେ।
ଖାଇବ ବୋଉ? ଖାଇବ ନା? ହଁ, ବୋଉ ଇଏ ନେବେ।
ବୋଉ ଖାଇବ ନା?
ହଁ।
ଆରେ ବୋଇ ବାବା, ବୋଇ।
ଦେଖି ସାରି ତାପରେ।
ଆଉ ସେ ବୋଉ ଜାଣିଛନ୍ତି ଆଗ।
ସେ ଗ୍ଲାସ୍ ଦେଇଦେବ।
ଆଖୁ ନାହିଁ ଯାବେ।
ଇଏ ଆଖୁ ରସ ନୁହଁ।
ନା, ମୁଁ ତାକୁ ପିଇବିନି, ନା ନା।
ଏ ବରଫ।
ନା ନା।
ଦୌରା ତମେ ଖାଇଥିବ କି? ଖାଇବ ନା?
ଭଲ। ହଁ।
ବାପା ଖାଇବ? ତୁ ଖାଇଦଉନୁ।
ଆଖୁ ରସ ବୋଉ ପିଇବ କି? ଏ ସେଇଠି ଆଖୁ ରସ ହଉଛି, ଚାଲ ପିଇବା। ହଁ।
ଚୁସ୍କିଟା ଖାଉ।
କି ନା, ଚଣ୍ଡି ତାଙ୍କର ଏଇଠି ଖାଆନ୍ତୁ, ଆମେ ଯାଉ ସେଠି ପିଇମୁ।
ଆମେ ଯାଉଛନ୍ତି।
ଆମେ ଆକୁ ଖାଉ, ତମେ ଖାଅ ଖାଅ, ଗାଡ଼ି ଚଲ। ଆମେ ଯାଉଛୁ ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରରେ କ'ଣ ହେଲା ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ କ'ଣ ହେଲା ମାଉସୀ ମା ମନ୍ଦିରରେ।